4 ଦିନ ତଳେ ସମୁଦ୍ରରେ ଭାସି ଯାଇଥିବା ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଆଜି ଭୋର ସକାଳୁ ମିଳିଥିବା ଜଣାପଡ଼ିଛି। ମା ସାଙ୍ଗରେ ବୁଲିବାକୁ ଯାଇଥିବା ବେଳେ ସମୁଦ୍ରରେ ଭାସିଯାଇ ନିଖୋଜ ଥିଲେ ଅଷ୍ଟମ ଶ୍ରେଣୀ ଛାତ୍ର। ଛାତ୍ର ଜଣକ ହେଲେ ତ୍ରିଲୋଚନପୁରର ସିଦ୍ଧାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ପାରାଦୀପ ବୋଷକାଲିସ ପଏଣ୍ଟ ପାଖରେ ଗତ ଶନିବାର ଦିନ ସିଦ୍ଧାନ୍ତ ନିଜ ମା ସାଙ୍ଗରେ ବୁଲିବାକୁ ଯାଇଥିବା ବେଳେ ପାଣି ଭିତରେ ଖେଳୁଥିଲା। ହଠାତ୍ ସମୁଦ୍ର ପାଣିରେ ସେ ଭାସି ଯାଇଥିବା ବେଳେ ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ଠାବ କରିପାରିନଥିଲେ। ଶେଷରେ ଜଟାଧାରୀ ମୁହାଣ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଥିଲେ। Bureau report, Dishakha news.